24 ଘଣ୍ଟା ପରେ ବି ଆୟତ୍ତକୁ ଆସୁନି ପୁରୀ ମାର୍କେଟ କମ୍ପ୍ଲେକ୍ସର ନିଆଁ। ଆପ୍ରାଣ ଉଦ୍ୟମ ଚଳାଇଛି ଅଗ୍ନିଶମ ବିଭାଗ। ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଲେ ଅଗ୍ନିଶମ ବାହିନୀ ଡିଜି ଓ ଗୃହମନ୍ତ୍ରୀ। ପାରିପାର୍ଶ୍ୱିକ ସ୍ଥିତି ଯୋଗୁଁ ନିଆଁ ଲିଭାଇବାରେ ବିଳମ୍ବ ହୋଇଥିବା କଲେ ପ୍ରକାଶ। ଆସନ୍ତାକାଲିଠାରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ। ଖରା ପାଇଁ ସକାଳ 8ରୁ 10 ଯାଏଁ ହେବ ପରୀକ୍ଷା। ଏକ ଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ପରୀକ୍ଷା ବେଳେ ସୁଇଚ୍ ଅଫ୍ ରହିବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଫୋନ୍। କପି ରୋକିବାକୁ ସ୍ପେଶାଲ ସ୍କ୍ୱାଡ୍ ଓ ସିସିଟିଭିର ବ୍ୟବସ୍ଥା। ପାରାଦୀପ ବନ୍ଦରରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରା ଆସିଲା ଭୁବନେଶ୍ୱର। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପାରାର ଗୋଡ଼ରୁ କଢ଼ାଗଲା ଡିଭାଇସ୍। କେଉଁଠୁ ଆସିଲା ପାରା, ତାକୁ ନେଇ ତଦନ୍ତ ଜୋରସୋର। ନବ ଦାସ ହତ୍ୟା ମାମଲାରେ ବିଜୟ ମହାପାତ୍ରଙ୍କ ବିସ୍ଫୋରଣ। କହିଲେ, ତଦନ୍ତକୁ ବାଟବଣା କରୁଛନ୍ତି ଦୁଇ ଅଣ ଓଡ଼ିଆ ଅଫିସର। ଘଟଣା ସମ୍ପର୍କରେ ଜାଣିଥିବା ବ୍ୟକ୍ତିଙ୍କୁ ଦିଆଯାଉଛି ଧମକ। ବିଜୟଙ୍କ ଅଭିଯୋଗକୁ ଖଣ୍ଡନ କରି ପ୍ରମିଳା କହିଲେ, ନୂଆ ଅଭିଯୋଗ ଆଣିବା ବିରୋଧୀଙ୍କ ସ୍ୱଭାବ। ଏପ୍ରିଲ ମାସରୁ ରାଜ୍ୟରେ 317 ତହସିଲରେ କାର୍ଯ୍ୟକାରୀ ହେବ ଭର୍ଚୁଆଲ କୋର୍ଟ। ଜମିଜମା ସମ୍ବନ୍ଧୀୟ ସମସ୍ୟାର ହେବ ଫଇସଲା। ପରୀକ୍ଷାମୂଳକ ଭାବେ 80 ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇ ସମାଧାନ ହେଲାଣି 3000 ମାମଲା। ଆସନ୍ତାକାଲି ରାଉରକେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାରେ 600ରୁ ଅଧିକ ପ୍ରକଳ୍ପର କରିବେ ଲୋକାର୍ପଣ। ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଓ multi level car parking, swimming pool complex ରହିବ ଲୋକାର୍ପିତ। ଆଉ ଆମ ଗହଣରେ ନାହାନ୍ତି ଇଣ୍ଡିଆର ଜଣାଶୁଣା ହାସ୍ୟ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକ। 67 ବର୍ଷ ବୟସରେ ଆଖି ବୁଜିଲେ ସତୀଶ। ଗାଡ଼ିରେ ବସିଥିବା ସମୟରେ ହୃଦଘାତ ହୋଇଥିବା ସୂଚନା। ସତୀଶଙ୍କ ବିୟୋଗ ପରେ ବଲିଉଡରେ ଶୋକର ଛାୟା।